ନମସ୍କାର। ଅନେକ ଦିନର ବ୍ୟବଧାନ ପରେ ଆଜିର ଏହି ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓର ଆରମ୍ଭରେ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଶେଷରେ ଆପଣଙ୍କର ମତାମତ, ମୋର ଚିନ୍ତାଧାରାକୁ ନେଇ ଆପଣମାନେ କ'ଣ ଭାବିଲେ, କ'ଣ ଚିନ୍ତା କଲେ, ଆପଣଙ୍କର ମତାମତ ମୋତେ କମେଣ୍ଟରେ ଜଣାଇବେ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଏହି ଦିନ, ଆଜି ଦିନରେ ଓଡ଼ିଆର ଅନେକ ସଧବା ବୋହୂମାନେ, ନାରୀମାନେ ନିଜର ସ୍ୱାମୀଙ୍କର ମଙ୍ଗଳ କାମନା କରି ପୂଜା ଥାଳି ସଜାଡ଼ି ଏହି ବ୍ରତକୁ ପାଳନ କରୁଛନ୍ତି। ଯୁଗେ ଯୁଗେ ଯେତେବେଳେ ପୁରୁଷ ଶକ୍ତିହୀନ ହୋଇଯାଏ, ପୁରୁଷ ସ୍ତ୍ରୀହୀନ ହୋଇଯାଏ, ପୁରୁଷ ନିଜ ସାମର୍ଥ୍ୟର ବାହାରକୁ ଚାଲିଯାଏ, ସେତେବେଳେ ନାରୀ ଶକ୍ତିର ଆବଶ୍ୟକତା ପଡ଼େ। ଆପଣମାନେ ସମସ୍ତେ ଜାଣିଥିବେ, ଏହାର ଅନେକ ଉଦାହରଣ ଅଛି। ଯେମିତି ମହିଷାସୁରର ଦୁର୍ନୀତିକୁ ବିଜୟ କରିବା ପାଇଁ, ଦୁର୍ନୀତି ଉପରେ ବିଜୟ ଆଣିବା ପାଇଁ ଦେବତାମାନେ ବି ନିଜର ସାମର୍ଥ୍ୟକୁ ପ୍ରକାଶ କରିପାରିଲେନି। ସେତେବେଳେ ସେମାନେ ପ୍ରାର୍ଥନା କଲେ ପ୍ରକୃତିକୁ, ଆଉ ପ୍ରକୃତିରୁ ଜନ୍ମ ନେଲେ ଶକ୍ତିମୟୀ, ତେଜମୟୀ ମା ଦୁର୍ଗା, ଯିଏକି ଅନ୍ୟାୟର ବିନାଶ କଲେ, ମହିଷାସୁରକୁ ବଦ୍ଧ କଲେ। ଠିକ୍ ସେମିତି ଶ୍ରୀରାମଚନ୍ଦ୍ର ମଧ୍ୟ ରାବଣଙ୍କର ସୈନ୍ୟ ସାମନ୍ତ ବାହୁବଳକୁ ଦେଖି ସେ ବି ଶକ୍ତିଙ୍କୁ ପୂଜା କରିବାକୁ, ଆରାଧନା କରିବାକୁ ଭୁଲି ନଥିଲେ। ସ୍ୱୟଂ ରାମଚନ୍ଦ୍ର ମଧ୍ୟ ଶକ୍ତିକୁ ପୂଜା କରିଥିଲେ। ଆଜିର ଦିନ ହେଉଛି ତ ସବୁଠାରୁ ବଡ଼ ଉଦାହରଣ। ଏହି ସାବିତ୍ରୀ ବ୍ରତ ଆମେ କାହିଁକି ପାଳନ କରୁଛେ? ଏହି ଦିନ ଯମାଳୟରୁ ପରା ସତ୍ୟବାନକୁ ସାବିତ୍ରୀ ନିଜର ସତୀସାଧ୍ୱୀପଣରେ ଫେରେଇ ଆଣିପାରିଥିଲେ। ସେଇଥିପାଇଁ ତ ଆଜିର ଏହି ଦିନ ଆଉ ଆଜିର ଏହି ବ୍ରତ। ଆଜିର ଦିନରେ ଅନେକ ନାରୀ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରି ପୂଜା କରୁଥିଲା ବେଳେ ଆଉ କେଉଁ ନାରୀ ଯେ ନିଜ ସ୍ୱାମୀର ଯନ୍ତ୍ରଣାକୁ, ଅସହ୍ୟ ଦୁଃଖକୁ, ମେଡ଼ିକାଲ ବେଡ଼୍ରେ ପଡ଼ି ଛଟପଟ ହେଉଥିବା ଦୃଶ୍ୟକୁ ସହି ନପାରି କେବଳ ମେଡ଼ିକାଲ ବାରଣ୍ଡାରେ ବସି ଠାକୁରଙ୍କୁ ପ୍ରାର୍ଥନା କରିବା ଛଡ଼ା ତା ପାଖରେ ଆଉ କିଛି ବାଟ ନାହିଁ, ଲୋକଙ୍କୁ ସାହାଯ୍ୟ ମାଗିବା ଛଡ଼ା ଆଉ କିଛି ଉପାୟ ନାହିଁ ଯେ ତା ପାଖରେ। ତେଣୁ ମୁଁ ଆପଣମାନଙ୍କୁ ଏତିକି ନିବେଦନ କରୁଛି, ଆଜିର ଦିନରେ ଆମେ ପ୍ରତ୍ୟେକ ସଧବା ନାରୀ ଯେତେ ଅଛନ୍ତି, ଏ ଭିଡ଼ିଓକୁ ଯେଉଁ ଯେଉଁମାନେ ଦେଖିବେ, ଆମେ ପୂଜା କରିବା ପାଇଁ ସମସ୍ତେ ପୂଜା ଥାଳି ସହିତ ନୂଆ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଆଣୁଛେ। ଏଇ ସାବିତ୍ରୀ ବ୍ରତ ଯଦି ନୂଆ ଶାଢ଼ୀ ବିନା ହେଇପାରେ, ତାହେଲେ ଆମେ ଆଜିର ଦିନରେ ସେଇଆ ହିଁ କରିବା। ଆମ ଶାଢ଼ୀ କିଣା ପଇସାରୁ 10 ଟଙ୍କା ହେଉ କି 100 ଟଙ୍କା ହେଉ, 500 ଟଙ୍କା ହେଉ କି 1000 ଟଙ୍କା ହେଉ, ସେତିକି କାଟି ସେଇ ଲୋକର ସାହାଯ୍ୟ ପାଇଁ ପଠେଇବା, ତାଙ୍କର ଚିକିତ୍ସା ପାଇଁ ପଠେଇବା। ସିଏ ଅଭିଷେକ ହେଉ କି ଅମୃତ ହେଉ, ଗୋଟିଏ ମା କୋଳକୁ ତାର ପୁଅ ଫେରି ଆସୁ, ଗୋଟିଏ ପତ୍ନୀ ପାଖକୁ ତାର ସିନ୍ଦୁର, ତାର ସ୍ୱାମୀ ଫେରି ଆସୁ, ଆମେ ଏତିକି ପ୍ରାର୍ଥନା କରିବା। ନାରୀର ଅନେକ ରୂପ ଅଛି, ତା ଭିତରୁ ମାର ରୂପଟା ଯେ ଭାରି ସୁନ୍ଦର, ମାର ହୃଦୟଟା ଯେ ଭାରି ବିଶାଳ। ସେ 20 ବର୍ଷର ମା ହେଉ କି 40 ବର୍ଷର ମା ହେଉ, ସେ 30 ବର୍ଷର ମା ହେଉ କି 50 ବର୍ଷର ମା ହେଉ, ମା ତ ମା ନା। ନାରୀ ରମଣୀତ୍ୱରେ ପ୍ରତିଷ୍ଠିତ ନ ହେଇ ଆଜିର ଦିନରେ ଜନନୀତ୍ୱକୁ ପ୍ରତିଷ୍ଠିତ ହେଉ। ଜନନୀତ୍ୱରେ ନିଜର ଜନନୀ ପଣିଆରେ ସେ ପିଲାମାନଙ୍କୁ ନିଜର ପୁଅ ଭାବି, ନିଜର ଭାଇ ଭାବି, ନିଜର ସାମର୍ଥ୍ୟ ଅନୁସାରେ ଆମେ ସାହାଯ୍ୟ କରିବା ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଆଗାମୀ ଦିନରେ ଯେମିତି ତାଙ୍କର ପତ୍ନୀ ବି ଏଇ ଦିନରେ ଆର ବରଷକୁ ସାବିତ୍ରୀ ବ୍ରତ ବି ପାଳନ କରୁ। ଆମ ଡାକ ଭଗବାନ ଈଶ୍ୱର ନିଶ୍ଚୟ ଶୁଣିବେ। ଆଉ ଆମର ସୌନ୍ଦର୍ଯ୍ୟ ବି ଶାଢ଼ୀରେ ନଥାଏ। ନାରୀର ସୌନ୍ଦର୍ଯ୍ୟ ତାର ରୂପ ନୁହେଁ, ବରଂ ତାର ଗୁଣ। ତେଣୁ ଆମେ ଆଜି ଦିନରେ ଭଲ ଶାଢ଼ୀ ନ ପିନ୍ଧି କିଛି ଟଙ୍କା ଯଦି ତାଙ୍କୁ ସାହାଯ୍ୟ କରିବା, ଆମର ଗୋଟିଏ ଟଙ୍କା ଯଦି ତାଙ୍କର କୋଟିଏ ଟଙ୍କାରେ ମିଶିପାରିବ, ତାହେଲେ ଆମର ସୌନ୍ଦର୍ଯ୍ୟ ଯେ, ଆମ ଶାଢ଼ୀର ଗାରିମା ଯେ କେତେ ଗୁଣରେ ବଢ଼ିଯିବ, ତାକୁ ଆମେ କଳନା କରିପାରିବା ନାହିଁ। ରାମଚନ୍ଦ୍ରଙ୍କ ସେତୁବନ୍ଧରେ ଗୁଣ୍ଡୁଚିର ସାହାଯ୍ୟ ଭଳି, ତାର ଭୂମିକା ଭଳି ଆମର ଟଙ୍କାଟିଏ, ଆମର ଗୋଟିଏ ଟଙ୍କା ତା କୋଟିଏ ଟଙ୍କାରେ ମିଶିଯାଉ। ବିନ୍ଦୁ ମିଶି ସିନ୍ଧୁ ହେଲା ଭଳି ଆମ ପଇସା ତା ଜୀବନକୁ ଫେରେଇ ଆଣୁ। ମୁଁ ଏତିକି ପ୍ରାର୍ଥନା କରୁଛି, ମୋର ସମସ୍ତଙ୍କୁ ଏତିକି ଅନୁରୋଧ, ଆମେ ସମସ୍ତେ ମିଶି ଆମ ନିଜର ସୁଖକୁ ଟିକିଏ ବଳି ଦେଇ, ଟିକିଏ ଆମେ ଆମ ବିଚାରରୁ ଟିକିଏ ଉର୍ଦ୍ଧ୍ୱକୁ ଯାଇ, ଟିକିଏ ଚିନ୍ତା କରି ଯଦି ତାକୁ ସାହାଯ୍ୟ କରିବା, ତାଙ୍କ ପତ୍ନୀ ବି ଖୁସି ହେଇପାରିବେ, ସିଏ ବି ଆର ବର୍ଷକୁ ସାବିତ୍ରୀ ବ୍ରତ ପାଳନ କରିପାରିବେ, ଗୋଟିଏ ମା ପାଖକୁ ତା ପୁଅ ବି ଫେରି ଆସିପାରିବ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।